ଏ ମା, ତୋ ପ୍ରଭୁ ନିନ୍ଦା ନ ପାରୁଛି ସହି ଗୋ ଜନନୀ, ତୋ ପ୍ରଭୁ ନିନ୍ଦା ନ ପାରୁଛି ସହି। ମା, ମତେ କ୍ଷମା କରିଦିଅ ମାତା।
ନାଇଁ କୁଳାଙ୍ଗାର, ନାଇଁ।
ମା, ମୁଁ ମୋର ପ୍ରଭୁଙ୍କର ନିନ୍ଦା ନ ପାରିବି ସହି ଗୋ ଜନନୀ।
ମାରୁତି।
ହଁ ମାତା, ପ୍ରଭୁ ନିନ୍ଦା ଶୁଣି, ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ।
ନାଇଁ କୁଳାଙ୍ଗାର, ନାଇଁ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତା ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ସେ ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ପିତାଳ ସାଗରେ।
ମାରୁତି।
ହଁ ମାତା।
ନାରାୟଣ ନାରାୟଣ।
ଦେବର୍ଷି, ତୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ତୋର ପ୍ରଣାମ ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ତୁମେ ଲୀଳାମୟ ରାମଚନ୍ଦ୍ର। ମା ଅଞ୍ଜନା, ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା ଦେବର୍ଷି।
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେଇ ଭକ୍ତ ମନେ।
ଦେବର୍ଷି।
ନାରାୟଣ ନା।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ନା।
ମାରୁତି, ସେ ଗୋଟାଏ ତସ୍କର।
ନାଇଁ।
ନତୁଦା ଦେଇଥାନ୍ତା ବନବାସ ସୀତା, ଠିକଣା ନେଇଥାନ୍ତା ଲଙ୍କାର ରାବଣ। ମାରୁତି, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ନତୁଦା ଦେଇଥାନ୍ତା ବନବାସ ସୀତା, କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେଇ ସୀତାପତି ରାମ।
ମୋ ପ୍ରଭୁ।
ହଁ, ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତ କି ହନୁମନ୍ତ। ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଉଛି। ମାତା ନ ହୋଇ ଅନ୍ୟତ୍ର ହୋତା, ମାତା ନ ହୋଇ ଅନ୍ୟତ୍ର ହୋତା, ଛାଡ଼ନ୍ତି ତାକୁ ନିଶ୍ଚିନ୍ତ। ଅଧିକ ରଘୁକୁଳ ଦେଶ ତାଙ୍କରି ଭର୍ତ୍ସନା ଶହେ। ଜନନୀୟ ହୋଇ ଅନ୍ୟତ୍ର ହୋତା, ଜନନୀୟ ହୋଇ ଅନ୍ୟତ୍ର ହୋତା, ଦେବର୍ଷି ଫିଙ୍ଗି ଦିଅନ୍ତି ତାର ମୋତି ବେକ।
ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଅନ୍ୟ କେହି ହୋଇଥିଲେ ଦେବର୍ଷି, ଏ ବୀର ହନୁମାନ ଆଜି ନିଶ୍ଚୟ ତାର ବେକ ମୋଡ଼ି ଏଇ ସମୁଦ୍ର ଭିତରେ ପୋତି ଦେଇଥାନ୍ତା ଦେବର୍ଷି।
ନାରାୟଣ।
ହଁ, ଏଇ ସମୁଦ୍ର ମଧ୍ୟରେ ଆଜି ନିଶ୍ଚୟ ପୋତି ଦେଇଥାନ୍ତା।
ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ ଅଛି କହିଲ?
ଦେବର୍ଷି, ମା ବୋଲି ମୋର କଣ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିବେ ଦେବର୍ଷି?
ବତ୍ସ, ଧୈର୍ଯ୍ୟ ଧର ବତ୍ସ, ଧୈର୍ଯ୍ୟ ଧର।
ଦେବର୍ଷି।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ, କି ଧୈର୍ଯ୍ୟ ଧରିବି ମୁହିଁ ଏବେ କରନ୍ତୁ ପ୍ରକାଶ ଦେବର୍ଷି।
ତୁମ ନିକଟକୁ ଏବେ ମୁଁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲ ଦେବର୍ଷି? ମୋ ନିକଟକୁ ଆପଣ ଆସିଛନ୍ତି କାହିଁ ପାଇଁ?
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ସମ୍ବାଦ? କି ସମ୍ବାଦ ଦେବର୍ଷି?
ଶୁଣ ବତ୍ସ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କି ସମ୍ବାଦ ନେଇ ଆସିଅଛ ଆଜି ଏହି କ୍ଷଣିକ ପର୍ବତେ?
ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ।
କୁହନ୍ତୁ, କୁହନ୍ତୁ ଦେବର୍ଷି।
ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ସେ ପ୍ରଜାଙ୍କ ଗର୍ଜନ ହେ। ଇଏ ଲବଣା ଅସୁର ହୋଇ ଉଦ୍ଧତ, ଖୋଜେ ଘର ଦ୍ୱାର ଯାଇ, ଖୋଜେ ନରେନ୍ଦ୍ର ସେ ଯାଇ। ଲବଣା ଅସୁର ଅଯୋଧ୍ୟା ନଗର ଅତି କରେ ତାର ତାର, ଅତି କରେ ତାର ତାର। କୌଶଳ ସହିତ ପାରନ୍ତି କେହି, କୌଶଳ ସହିତ ପାରନ୍ତି କେହି, ସେ ଭିତରେ କରି ରୋଦନ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ। କୌଶଳ ସହିତ ପାରନ୍ତି କେହି, କୌଶଳ ସହିତ ପାରନ୍ତି କେହି, ବସ ସେ ବିପ୍ଳବ କରି ରୋଦନ ହେ। ନାରାୟଣ ନାରାୟଣ। ବସ।
ଦେବର୍ଷି।
ବସ।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ? ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ନ କରନ୍ତି ଯୁଦ୍ଧ?
ତେବେ ଶୁଣ ବତ୍ସ। ପାଇ ଶିବ ଶୂଳି ହୋଇ ମହାବଳ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ଦେବର୍ଷି,
ପାଇ ଶିବ ଶୂଳି ହୋଇ ମହାବଳ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ।
ଦେବର୍ଷି।
ସେ ବଧିବେ ବୀର ଶତ୍ରୁଘ୍ନ। ନାରାୟଣ।
ଦେବର୍ଷି।
ବତ୍ସ।
ଏବେ ଯାଉଅଛି ମୁହିଁ ଏହିଠାରେ ଅଯୋଧ୍ୟା ନଗରେ, ଜଣାଇ ଦେବି ଆଉ ଶିଖାଇ ଦେବି ସେହି ମୂର୍ଖ ଲବଣାସୁରକୁ ଯେ ଏ ଗଦାରେ ଅଛି ମୋର କେତେ ଶକ୍ତି। ମୁଁ ଏବେ ଆସୁଛି ଦେବର୍ଷି,